ବାଧ୍ୟ ହେବ ସେ ସ୍ତ୍ରୀ ତୁମ ପାଖକୁ ଆସିବା ପାଇଁ, ତୁମ ସବୁ କାମ କରିବା ପାଇଁ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାଠାରୁ ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଉପାୟଟି ଆପଣଙ୍କ ବହୁତ କାମରେ ଆସିବ। କେବଳ ଘରେ ବସି ବସି ଏହି ମନ୍ତ୍ରଟିକୁ ସିଦ୍ଧ କରି ଲବଙ୍ଗଟିକୁ ଜାଳି ଦିଅନ୍ତୁ। ମାତ୍ର 2 ଦିନ ମଧ୍ୟରେ ସେ ସ୍ତ୍ରୀ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣ ନିଜ ପସନ୍ଦର ସୁନ୍ଦରୀ ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଏହି ଉପାୟଟିକୁ କେବଳ ଶୁକ୍ରବାର ଦିନ ପ୍ରୟୋଗ କରି ଦେଖନ୍ତୁ। ବିଧି କରିବା ପାଇଁ ହେଲେ ଖଣ୍ଡେ ସାଧା କାଗଜ ଆଣିବେ, ଗୋଟେ ଲବଙ୍ଗ ଏବଂ ଜାଳିବା ପାଇଁ ଡିଆସିଲି କିମ୍ବା ଲାଇଟରଟିଏ ଆଣିବେ। ଦେଖନ୍ତୁ, ଏହିପରି ମନ୍ତ୍ରଟିଏ କାଗଜ ଉପରେ ଲେଖିଦେବେ, ଆମୁକଂ କ୍ଲିଂ ବସଂ ସ୍ୱାହା। ତାପରେ କ'ଣ କରିବେ? ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ ଏଇଠାରେ ଲେଖିଦେବେ। ମନେକର ତା ନାଁ ହେଉଛି ରୋଜି। ଦେଖନ୍ତୁ, ତା ନାଁଟି ଲେଖି ସାରିଲା ପରେ ଆପଣ କ'ଣ କରିବେ? ଏହି ଯେଉଁ ମନ୍ତ୍ରଟିକୁ ଲଗାତାର 51 ଥର ଉଚ୍ଚାରଣ କରିବେ, ଆମୁକଂ କ୍ଲିଂ ବସଂ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ରୋଜିର ନାଁଟିକୁ ଉଚ୍ଚାରଣ କରିଦେବେ। କେବଳ 51 ଥର ମନ୍ତ୍ରଟି ଉଚ୍ଚାରଣ କରିସାରିବା ପରେ ଆପଣ ଏଇ ଯେଉଁ ଲବଙ୍ଗ ଉପରେ ଗୋଟିଏ ଥର ଫୁଙ୍କିଦେବେ। ଆଉ ତାପରେ କ'ଣ କରିବେ ଦେଖନ୍ତୁ, ଏଇ ଲବଙ୍ଗଟିକୁ ଆପଣ ଜାଳିଦେବେ। ଦେଖନ୍ତୁ, ଲବଙ୍ଗଟି ଜଳିବା ମାତ୍ରେ ଆପଣ କ'ଣ କରିବେ? ଆକୁ ଏ କାଗଜରେ ଏହିପରି ନାଁ ଉପରେ ଘଷିଦେବେ। ଦେଖନ୍ତୁ, ଘଷିଲା ମାତ୍ରେ ଏହିପରି କଳା ଅଂଶଟି ନାଁ ଉପରେ ଲାଗିଯିବ। ତାପରେ ଏ କାଗଜଟିକୁ ଏହିପରି ମୋଡ଼ି ଆପଣ କ'ଣ କରିବେ? କୌଣସି ଏକ ସୁନସାନ ଜାଗାରେ ପକାଇଦେବେ। ବସ୍ ଏତିକି କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ଏପରି ପ୍ରଭାବ ପଡ଼ିବ ଯେ ସେ ଆପଣଙ୍କ ପାଇଁ ବିଚଳିତ ହେବ। ତେବେ ମନେ ରଖନ୍ତୁ, ଏଇ ଚମତ୍କାରୀ ବିଧିକୁ କେବଳ ସନ୍ଧ୍ୟା 5ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।